वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. ପିଲେ, ଭିଡ଼ିଓ ଗୁଡ଼ିକ ଦେଖିଲା ବେଳେ ସ୍କିପ୍ ପିଲେ କରିବନି, ସବୁବେଳେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବ। କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ପର୍ଯ୍ୟନ୍ତ ପିଲାମାନେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ମାଛରେ ରକ୍ତ ସଞ୍ଚାଳନ କିପରି ହୁଏ। ଦେଖ ପିଲାମାନେ, ତୁମର ପେଜ୍ ନମ୍ବର 35ରେ ରହିଛି। ମାଛର ହୃତ୍ପିଣ୍ଡ ପିଲେ ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଯେପରିକି ଆମର ମଣିଷର ଥିଲା ଚାରି ପ୍ରକୋଷ୍ଠ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଥିଲା ଚାରି ପ୍ରକୋଷ୍ଠ ଏବଂ ପକ୍ଷୀମାନଙ୍କର ଥିଲା ଚାରି ପ୍ରକୋଷ୍ଠ। ସେଭଳି ମାଛର ପିଲେ ଆମର ହୃତ୍ପିଣ୍ଡ ହେଉଛି ପିଲେ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଗୋଟିଏ ଅଳିନ୍ଦ ଓ ଗୋଟିଏ ନୀଳୟ ପିଲେ ରହିଛି। ଯେପରିକି ଆମର ଥିଲା ଆମର ବାମ ଅଳିନ୍ଦ ବାମ ନୀଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ। ଆମର ଅଳିନ୍ଦ ଥିଲେ ପିଲେ ଥିଲା ଦୁଇଟା, ନୀଳୟ ଥିଲା ଦୁଇଟା। କିନ୍ତୁ ଏମାନଙ୍କର ଯେହେତୁ ପ୍ରକୋଷ୍ଠ ହେଉଛି ଦୁଇଟି, ତେଣୁ ଏମାନଙ୍କର ଗୋଟିଏ ହେବ ଅଳିନ୍ଦ ଏବଂ ଗୋଟିଏ ହେବ ନୀଳୟ। ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ପିଲାମାନେ ଯାଏ। ଏଠି କ'ଣ ହୁଏ ନା, ଏମାନଙ୍କର ଶରୀରରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ସଂଗୃହୀତ ହୋଇସାରିଲା ପରେ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ପିଲାମାନେ ଯାଇଥାଏ। ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ ଓ ତାହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ସଞ୍ଚଳନକୁ ଏକକ ସଞ୍ଚଳନ ବୋଲି କୁହାଯାଇଥାଏ। ଯେଉଁଟାକି ମାଛର ରକ୍ତ ସଞ୍ଚଳନ ପିଲେ ହେଉଛି ଏକକ ସଞ୍ଚଳନ, ସିଙ୍ଗିଲ୍ ସର୍କୁଲେସନ୍। ଆମମାନଙ୍କର ସଞ୍ଚଳନ ପିଲେ ହେଉଛି ଡବଲ୍ ସର୍କୁଲେସନ୍। ମଣିଷ, ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଏମାନଙ୍କର ହେଲା ପିଲେ ଡବଲ୍ ସର୍କୁଲେସନ୍ ପିଲାମାନେ ହୋଇଥାଏ। ତାପରେ କଥା ହେଉଛି ପିଲାମାନେ, ଆମେ ବେଙ୍ଗର ରକ୍ତ ସଞ୍ଚଳନ କଥା ଆଲୋଚନା କରିବା। ଦେଖ, ବେଙ୍ଗ ଆଦି ପିଲେ ଉଭୟଚର ପ୍ରାଣୀ ନା ନାହିଁ? ଏମାନଙ୍କର ହୃତ୍ପିଣ୍ଡଟି ହେଉଛି ପିଲେ ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଦୁଇଟି ଅଳିନ୍ଦ ଓ ଗୋଟିଏ ନୀଳୟ। ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ, ଦେଖ ମନେ ରଖ ପିଲାମାନେ, ଏମାନଙ୍କର ରହିଲା ତିନୋଟି ପ୍ରକୋଷ୍ଠ। ବେଙ୍ଗର ରହିଲା କେତୋଟି ପ୍ରକୋଷ୍ଠ? ତିନୋଟି ପ୍ରକୋଷ୍ଠ ରହିଲା ହୃତ୍ପିଣ୍ଡଟି ଏବଂ ଏଥିରେ ରହିଛି ଦୁଇଟା ପିଲା ଅଳିନ୍ଦ ରହିଛି ଏବଂ ଗୋଟିଏ ନୀଳୟ ରହିଛି। ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ଓ ବାମ ଅଳିନ୍ଦରେ ଫୁସ୍ଫୁସ୍ରୁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେ। ଅଳିନ୍ଦର ସଂକୋଚନ ହେଲେ ରକ୍ତ ନୀଳୟ ମଧ୍ୟକୁ ପ୍ରବେଶ ପିଲାମାନେ କରିଥାଏ। ଅଳିନ୍ଦର ସଂକୋଚନ ହେବା ଫଳରେ ରକ୍ତଟି ନୀଳୟ ମଧ୍ୟକୁ ପ୍ରବେଶ କରିଥାଏ। ଅର୍ଥାତ୍ ନୀଳୟରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ପିଲାମାନେ ହୁଏ। କେଉଁଠି ହୁଏ ନା ନୀଳୟରେ ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ପିଲାମାନେ ହୁଏ ନୀଳୟରେ। ମନେ ରଖିବ ଏଟାକୁ। ନୀଳୟରେ ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ମଧ୍ୟ ଦେଇ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ଉଭୟ ବେଙ୍ଗ ଏବଂ ଅନ୍ୟ ଉଭୟଚର ପ୍ରାଣୀମାନଙ୍କର ଶରୀରରେ ହେଉଥିବା ଚୟାପଚୟ ଧୀର ଧୀର ମନ୍ଥର ଗତିରେ ପିଲେ ହୋଇଥାଏ। ଏଥିପାଇଁ କମ୍ ଶକ୍ତିର ଆବଶ୍ୟକ ପଡ଼ିଥାଏ, ତେଣୁ ସେମାନେ ଅମ୍ଳଜାନର ଚାହିଦା ପିଲେ କମ୍ ହୋଇଥାଏ। ଦେଖୁନ ପିଲାମାନେ, ବେଙ୍ଗଟି ଯେତେବେଳେ ଆମର ସେଇ ଶୀତ ନିଦ୍ରା ଯାଏ, ସେତେବେଳେ ଖାଦ୍ୟପେୟ ଏସବୁ ଜିନିଷ ସେଇ ସମୟରେ ବି ଗୋଟେ ଉଦାହରଣ ତାର ଆମେ ନେଇପାରିବା। ତାପରେ ପିଲେ ହେଲା ରକ୍ତଚାପ, ଯେଉଁଟାକି ଇଂରାଜୀରେ କହନ୍ତି ବ୍ଲଡ଼ ପ୍ରେସର। ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା, ହୃତ୍ପିଣ୍ଡର ସଂକୋଚନ ହେବା ଏବଂ ଶିଥିଳନ ହେବା ଦ୍ୱାରା ରକ୍ତ ପିଲେ କ'ଣ ହୁଏ ନା ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ମନେ ରଖିଲ ତ? ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ହେବା ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ, ଫଳରେ ଧମନୀର କାନ୍ଥରେ ରକ୍ତର ଚାପ ପିଲେ ବଢ଼ିଯାଏ। ହେଲା ପିଲାମାନେ? ତାହେଲେ ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ପିଲେ ଥାଏ। ଧମନୀ କାନ୍ଥରେ ରକ୍ତଚାପ ପୂର୍ବ ଅପେକ୍ଷା କମିଯାଏ। ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ପିଲେ ସୃଷ୍ଟି ହୁଏ, ତାହାକୁ ରକ୍ତଚାପ ବୋଲି କୁହାଯାଇଥାଏ। ଅର୍ଥାତ୍ ରକ୍ତଚାପ ଆମର ଧମନୀ ଉପରେ ନିର୍ଭର କଲା ଏବଂ ତାର କାନ୍ଥ ଯେଉଁ ୱାଲ୍ ରହିଛି ଆମର, ଯେଉଁ ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ ଓ ଧମନୀ କାନ୍ଥରେ ରକ୍ତଚାପ ସେହି ସମୟରେ କ'ଣ ହୁଏ? ପୂର୍ବ ଅପେକ୍ଷା କମିଯାଏ। ତେଣୁ ପ୍ରଥମେ କ'ଣ ହୁଏ ନା ଯେତେବେଳେ ଆମର ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଲା ବେଳେ ଧମନୀର କାନ୍ଥରେ ରକ୍ତର ଚାପ ପିଲେ ବଢ଼ିଯାଏ। ହେଲା ପିଲାମାନେ, ଏଇଟା ମନେ ରଖିବ। ତାହେଲେ ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ପିଲେ ସୃଷ୍ଟି ହୁଏ, ତାକୁ କୁହାଗଲା ରକ୍ତଚାପ ବା ତାକୁ ଆମେ ଇଂରାଜୀରେ କହିବା ବ୍ଲଡ଼ ପ୍ରେସର।
ବୋଲି କହିବା। ଏ ବ୍ଲଡ଼ ପ୍ରେସର ଶବ୍ଦ ତ ପ୍ରାୟତଃ ତୁମେ ପିଲେ ଶୁଣିଥିବ ନିଶ୍ଚିନ୍ତ ଭାବେ। ତାହେଲେ ଆମେ ଏଇଟା ଜାଣିବା ଆକ୍ଚୁଆଲି ତା ଭିତରେ କ'ଣଟା ବ୍ଲଡ଼ ପ୍ରେସର ରିଅଲିଟିଟା କ'ଣ ଅଛି, ତାକୁ ଆମେ ଜାଣିଦେବା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେଣି ଯେ ବ୍ଲଡ଼ ପ୍ରେସରଟା କାହାକୁ କୁହାଯାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ, ଯେତେବେଳେ ସଂକୋଚିତ ହୁଏ ହୃତ୍ପିଣ୍ଡଟି, ସେତେବେଳେ ଯେଉଁ ଚାପଟି ସୃଷ୍ଟି ହୁଏ ତାକୁ ସିଷ୍ଟୋଲିକ୍ ଚାପ ବୋଲି କହନ୍ତି ଓ ଶିଥିଳନ ବେଳେ ଯେଉଁ ରକ୍ତର ଚାପଟାକୁ ଆମର ଡାଏଷ୍ଟୋଲିକ୍ ଚାପ ବୋଲି କୁହାଯାଇଥାଏ। ତାହେଲେ ବର୍ତ୍ତମାନ ମନେ ରଖିଥିବ, ଧମନୀ କାନ୍ଥ, ତାପରେ ହେଲା ଆମର କିଏ, ରକ୍ତଚାପ କାହାକୁ କୁହାଯାଏ, ବ୍ଲଡ଼ ପ୍ରେସର କାହାକୁ କୁହାଯାଏ। ତା ଦେହରେ ଆମର ଆଉ ଗୋଟେ ଶବ୍ଦ ଆସିଲା ସିଷ୍ଟୋଲିକ୍, ଆଉ ଗୋଟେ ପିଲେ ଶବ୍ଦ ଆସିଲା ଆମର ଡାଏଷ୍ଟୋଲିକ୍। ଏଇ ଚାରିଟା ପଏଣ୍ଟକୁ ଆଗ ମନେ ରଖ। ପ୍ରଥମ କଥା ହେଲା ଆମେ ଜାଣିଲେ ଯେ ରକ୍ତଚାପ ଆମର କାହାକୁ କୁହାଯାଏ। ତେଣୁ ଧମନୀରେ ଯେତେବେଳେ ରକ୍ତଟି ଆମର ହୃତ୍ପିଣ୍ଡରେ ସଂକୋଚନ ବେଳେ ଯେତେବେଳେ ରକ୍ତଟା ଧମନୀ ମଧ୍ୟ ଦେଇ ପଶିଥାଏ, ସେତେବେଳେ କ'ଣ ହୁଏ ନା ଧମନୀ କାନ୍ଥରେ ରକ୍ତଚାପଟା ବଢ଼ିଯାଏ। ଯେତେବେଳେ ଶିଥିଳନ ହେଇଯାଏ, ସେତେବେଳେ ରକ୍ତଚାପଟି କ'ଣ ହୋଇଯାଏ? ତା'ର କାନ୍ଥରେ ରକ୍ତଚାପଟା ପୂର୍ବ ଅପେକ୍ଷା କମିଯାଏ, ପୂର୍ବରୁ ଯାହା ଥିଲା ତାଠାରୁ କମିଯାଏ। ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପଟି ପିଲେ ସୃଷ୍ଟି ହେଲା, କମିଯିବା ଏବଂ ପ୍ରଥମଟା ବଢ଼ିବା, ଏଇ ଯେଉଁ ଚାପଟା ପିଲେ ସୃଷ୍ଟି ହେଲା ତାକୁ ରକ୍ତଚାପ କୁହାଯାଏ। ଆଉ ହୃତ୍ପିଣ୍ଡର ସଂକୋଚନିତ ଚାପଟାକୁ ସିଷ୍ଟୋଲିକ୍ ଚାପ ଏବଂ ଶିଥିଳନ ବେଳର ଚାପଟିକୁ ଆମର ଡାଇଷ୍ଟୋଲିକ୍ ଚାପ ବୋଲି କୁହାଯାଇଥାଏ। ତ ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ, ମାନେ ଜଣେ ସାଧାରଣ ସୁସ୍ଥ ବ୍ୟକ୍ତି ଯେତେବେଳେ ଆମେ ନେବା, ତାର ଗୋଟେ ଉଦାହରଣ ନେବା ଆମେ। ତାର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ, ଯେତେବେଳେ ସେ ରେଷ୍ଟ ଥିବ ସେତେବେଳେ ତାର ସିଷ୍ଟୋଲିକ୍ ଚାପଟା ହେବ 120 ମିମି ପାରଦ ମାନରେ ରହିବ, ଯେଉଁଟାକି 120 mmHg। ଏବଂ ଡାଏଷ୍ଟୋଲିକ୍ ଚାପ ଯେତେବେଳେ ପିଲାମାନେ ଆମର ହେବ, ସେଇଟା 80 ମିମି ପାରଦ ମାନରେ ରହିବ, ଅର୍ଥାତ୍ 80 mmHg ପିଲେ ହେବ। ତ ଏଇଟା ହେଉଛି ଆମର ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ସମୟର ଆମର ସିଷ୍ଟୋଲିକ୍ ଚାପ ଏବଂ ଡାଏଷ୍ଟୋଲିକ୍ ଚାପ। ଆଚ୍ଛା, ତାକୁ ପିଲେ ରକ୍ତଚାପଟା ସାଧାରଣତଃ ଭାବେ ଗୋଟେ ସ୍ପିଗ୍ମୋ ମ୍ୟାନୋମିଟର ଯେଉଁ ଯନ୍ତ୍ରଟି ରହିଛି ତା ସାହାଯ୍ୟରେ ପିଲେ ମପାଯାଏ। କୌଣସି କାରଣରୁ ଧମନୀ ସଂକୁଚିତ ଯଦି ହେଲା, ରକ୍ତଚାପ ପିଲେ ବଢ଼ିଯିବ। ବଢ଼ିଗଲେ ଏହାକୁ ପିଲେ ଉଚ୍ଚ ରକ୍ତଚାପ କୁହାଯିବ ବା ହାଇପର ଟେନସନ୍ ବୋଲି କୁହାଯାଏ। ଉଚ୍ଚ ରକ୍ତଚାପ ହେଲେ ଧମନୀ ଫାଟିଯିବାର ମଧ୍ୟ ସମ୍ଭାବନା ଥାଏ। କିଛି ଲୋକମାନେ ମଧ୍ୟ ଏଇ ହାଇ ବ୍ଲଡ଼ ପ୍ରେସରରେ ମଧ୍ୟ ମୃତ୍ୟୁବରଣ କରିବାର କଥା ତୁମମାନେ ମଧ୍ୟ ଶୁଣିଥିବ। ତାହେଲେ ଆମର ରକ୍ତଚାପ କହିଲେ ଆମେ ଗୋଟେ ଦୁଇଟାର ଅନୁପାତକୁ ଆମେ ବୁଝିବା। ସିଷ୍ଟୋଲିକ୍ ଚାପ ବାଇ ଡାଏଷ୍ଟୋଲିକ୍ ଚାପ ବା is an equal 120/80 mmHg। ଯଦି ପିଲେ ସିଷ୍ଟୋଲିକ୍ ଚାପଟା 120ରୁ ଅଧିକା ହେଇଗଲା, ତାହେଲେ ସେଇଟା ହେଲା ଆମର ହାଇ ବ୍ଲଡ଼ ପ୍ରେସର। ଡାଏଷ୍ଟୋଲିକ୍ ଚାପଟା ଯଦି 80ରୁ ପିଲେ କମିଗଲା, ତାହେଲେ ସେଇଟା ହେଲା ଲୋ ପ୍ରେସର। ତେଣୁ ପ୍ରେସର ପିଲେ ଦୁଇ ପ୍ରକାର ହୁଏ, ହାଇ ପ୍ରେସର ଏବଂ ଲୋ ପ୍ରେସର ପିଲାମାନେ ଆମର ହୁଏ। ବର୍ତ୍ତମାନ ଆମେ ଜାଣିଗଲେ ପୁରା ରକ୍ତଚାପ ବିଷୟରେ ଯାହା ଧାରଣା ଥିଲା ଆମେ ଆସିଗଲା। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ରକ୍ତ କିଭଳି ଭାବେ ଜମାଟ ବାନ୍ଧେ, ସେଇଟାକୁ ଆଲୋଚନା କରିବା। ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା ପ୍ରକ୍ରିୟା ପିଲେ ହେଉଛି ଅନ୍ୟତମ। ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନରୁ ପିଲେ ରକ୍ତ ବାହାରେ ନା ନାହିଁ? ତୁମେ କେତେବେଳେ ଦେଖିଥିବ, କେତେବେଳେ ତୁମେ ପଡ଼ିଗଲ କି କ'ଣ ହେଲ, ଖଣ୍ଡିଆ ହେଇଗଲା, ସେ ଜାଗାରେ କଟିଗଲା, ତାହେଲେ ସେ ଜାଗାରେ ରକ୍ତ ବାହାରୁଛି ନା ନାହିଁ? ବାହାରୁଛି। କିଛି ସମୟ ଉତ୍ତାରୁ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବ ମଧ୍ୟ ବନ୍ଦ ହୋଇଯାଏ। କିଛି ସମୟ ରକ୍ତଟି ପ୍ରବାହିତ ହୁଏ, ମାନେ ବାହାରକୁ ଆସିଯାଏ, ପୁଣି ତାପରେ କିଛି ସମୟ ପରେ ବନ୍ଦ ହୋଇଯାଏ, ରକ୍ତସ୍ରାବଟା ବନ୍ଦ ହୁଏ। ତାହେଲେ ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି ପିଲେ କରିଥାନ୍ତି। ତାହେଲେ ମନେ ରଖିବ, ପ୍ଲାଜମାରେ ଯେଉଁ ବିଭିନ୍ନ ପ୍ରକାର ପ୍ରୋଟିନ୍ ସବୁ ଆମର ଅଛନ୍ତି, ସେମାନେ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟରେ ପିଲେ ସାହାଯ୍ୟ କରିଥାନ୍ତି। ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ପିଲେ ସୃଷ୍ଟି ହୁଏ। ମନେ ରଖିଲ ପିଲାମାନେ? ତାହେଲେ ଦେଖ, ଯେତେବେଳେ ଖଣ୍ଡିଆ ହୋଇଗଲା, ରକ୍ତ ସେଠି ବାହାରିଲା, ସେଇଟା ପିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଗୋଟେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ପିଲେ ସୃଷ୍ଟି କରିଥାଏ। ଲିପୋପ୍ରୋଟିନ୍ ପିଲେ ହେଉଛି ଆମର ଏକ ସାର ଭଳିଆ, ଯେମିତି ଆମେ ପ୍ରୋଟିନ୍ କହୁଛେ ସେଇଭଳି ଭାବେ। ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ, ଯେଉଁଟାକି Ca++ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲିହାରେ ଥିବା ପ୍ରୋଟିନ୍ ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରାଏ। ତାହେଲେ ମନେ ରଖ, ପ୍ରଥମେ ହେଲା ଥ୍ରମ୍ବୋପ୍ଲାଷ୍ଟିନ୍, ତାପରେ ପିଲେ କାହାର ଉପସ୍ଥିତି ସେଠି ସୃଷ୍ଟି କରିବ? ଲିପୋପ୍ରୋଟିନ୍ ସୃଷ୍ଟି କରିବ ଏବଂ କ୍ୟାଲସିୟମ୍ ଆୟନର ତଥା ଏନଜାଇମ୍ର ଉପସ୍ଥିତିରେ, ତାର ପ୍ରେଜେନ୍ସରେ ପ୍ଲିହାରେ ଥିବା ପ୍ରୋଟିନ୍ ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରାଇବ। ଥ୍ରମ୍ବିନ୍ ପ୍ରଭାବରେ ପିଲେ କ'ଣ ହୁଏ ନା ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ଆମର ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ପିଲେ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ।
ଫଳରେ କ୍ଷତରୁ ରକ୍ତ ପିଲେ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ମଧ୍ୟ କ'ଣ ହୋଇଯାଏ? ବନ୍ଦ ହୋଇଯାଏ। ଏଇଟା ପିଲେ ହେଲା ଆମର ରକ୍ତ କିପରି ଜମାଟ ବାନ୍ଧିବାର ଗୋଟେ 3 ନମ୍ବରିଆ ପ୍ରଶ୍ନଟି ଆମେ ଆଲୋଚନା କଲେ। ତାପରେ ଅଛି ସଂକ୍ଷେପରେ ତାକୁ ଆମେ ଆଲୋଚନା କରିବା ଯେ ରକ୍ତ ଜମାଟ ବାନ୍ଧିବାର ପ୍ରକ୍ରିୟାକରଣଟା କେମିତି। ଦେଖ, ପ୍ରଥମ କଥା ହେଲା କ୍ଷତ ଟିସୁ ଓ କୋଷ ତଥା ଭାଙ୍ଗିଥିବା ଅଣୁଚକ୍ରିକାରୁ ଜାତ ହେଉଛି ପିଲେ କିଏ? ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ ପ୍ରଥମେ ହେବ ପ୍ରୋଥ୍ରମ୍ବିନ୍। ପ୍ରୋଥ୍ରମ୍ବିନ୍ ପିଲେ କ'ଣ କରିବ ନା କ୍ୟାଲସିୟମର ଉପସ୍ଥିତିରେ ହେବ ଥ୍ରମ୍ବିନ୍। ଥ୍ରମ୍ବିନ୍ଟି ପିଲେ କ'ଣ ହେବ ତାପରେ ନା ଫାଇବ୍ରିନୋଜେନ୍। ଫାଇବ୍ରିନୋଜେନ୍ର ଉପସ୍ଥିତି ଥ୍ରମ୍ବିନ୍ ଯେତେବେଳେ ଆସିବ, ସେଇଟା ଫାଇବ୍ରିନ୍ ପିଲେ ହେବ। ଏଇ ପଏଣ୍ଟ ଗୁଡ଼ାକ ପିଲେ ମନେ ରଖିବ। ଏଇ ପଏଣ୍ଟ ଅନୁସାରେ ଲେଖିଲେ ତୁମେ ତାକୁ ଲଙ୍ଗ ଟାଇପ୍ ବେସ୍ରେ ମଧ୍ୟ ଲେଖିପାରିବ। ଫାଇବ୍ରିନ୍ ଜାଲ ରକ୍ତକଣିକା ଏବଂ ଅଣୁଚକ୍ରିକାର ଉପସ୍ଥିତି ଯେତେବେଳେ ହେଲା, ସେତେବେଳେ ପତଳା ଆସ୍ତରଣ ସୃଷ୍ଟି କରିବ ଓ ରକ୍ତସ୍ରାବକୁ ବନ୍ଦ କରିଦେବ। ଏଇଟା ପିଲେ ତାର ହେଲା ଫ୍ଲୋଚାର୍ଟ ଟାଇପ୍ର ଗୋଟେ ଜିନିଷ ରହିଲା, କ ଖ ଗ କରି ତୁମେ ମନେ ରଖିବ। ଆଉ ତାପରେ କଥା ହେଉଛି ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ପିଲେ ନଥାଏ। ଆମ ଶରୀର ଭିତରେ କ'ଣ ରକ୍ତ ଜମାଟ ବାନ୍ଧୁଛି କି? ବାନ୍ଧୁନି। ସ୍ୱାଭାବିକ ଅବସ୍ଥାରେ ରକ୍ତ ଥାଏ। ଆଉ କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ପିଲେ ସୃଷ୍ଟି ହୁଏ ନାହିଁ। ଯେତେବେଳେ କ୍ଷତ ହିଁ ହେବ, ସେଠି ପିଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ। ତାପରେ ପ୍ରକ୍ରିୟାକରଣ ଏଗୁଡ଼ାକ ପ୍ରଥମବିନ୍, ପ୍ରଥମ ଥ୍ରମ୍ବିନ୍, ତାପରେ ଫାଇବ୍ରିନୋଜେନ୍, ତାପରେ ଫାଇବ୍ରିନ୍, ଏଇଭଳି ଭାବେ ହେବ। ତାପରେ ଫାଇବ୍ରିନ୍ ଜାଲ ହେବ, ରକ୍ତକଣିକା ଓ ଅଣୁଚକ୍ରିକାର ଇଏ ହେବ, ତାପରେ ପତଳା ଗୋଟେ ଆସ୍ତରଣଟେ ସୃଷ୍ଟି ହେବ, ତାପରେ ରକ୍ତସ୍ରାବ ବନ୍ଦ ହେବ। କିନ୍ତୁ ଶରୀର ଭିତରେ ସେମିତି ହୁଏନି। ଯେପର୍ଯ୍ୟନ୍ତ କ୍ଷତ ନ ହେଇଛି, ସେ ପର୍ଯ୍ୟନ୍ତ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବନି, କାହିଁକିନା ମୁଖ୍ୟ ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍ ପିଲାମାନେ। ତାହେଲେ ଏହା ଛଡ଼ା ରକ୍ତରେ କିଛି ପରିମାଣର ହିପାରିନ୍ ପିଲେ ଥାଏ। କ'ଣ ଥାଏ? ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ରହିଛି, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ପିଲେ ଦିଏ ନାହିଁ। ଆମ ଶରୀରରେ ଯେଉଁ ରକ୍ତ ଯେଉଁ ସଞ୍ଚଳିତ ହେଉଛି, ଶିରା ପ୍ରଶିରାରେ ଆମର ହେଉଛି, ଶିରା ଧମନୀରେ, ତା ଭିତରେ ହିପାରିନ୍ ନାମକ ଏକ ପଦାର୍ଥ ଥାଏ, ଯିଏକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ମନେ ରଖିବ, ନାଁଟା ହେଲା ହିପାରିନ୍। ତାପରେ ହେଉଛି ପିଲେ କଥା କ'ଣ ହେଲା ନା ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍ ବା ସୋଡ଼ିୟମ୍ ଆମର ପୋଟାସିୟମ୍ ଅକ୍ଜାଲେଟ୍, ସୋଡ଼ିୟମ୍ ଅକ୍ଜାଲେଟ୍ ହେଉ ବା ପୋଟାସିୟମ୍ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ମଧ୍ୟ ଦିଏ ନାହିଁ। ତ ଯୋଡ଼ିଏ ଜାଣିଲେ ଆମେ, ଗୋଟେ ହେଲା ହିପାରିନ୍, ଆଉ ଗୋଟେ ହେଲା ଆମର ସୋଡ଼ିୟମ୍ ଅକ୍ଜାଲେଟ୍ ବା ପୋଟାସିୟମ୍ ଅକ୍ଜାଲେଟ୍। ଏମାନେ ରକ୍ତକୁ କେବେ ବି ହେଲେ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ଏଇଟା ପିଲେ ହେଲା ଆମର ରକ୍ତ କିଭଳି ଜମାଟ ବାନ୍ଧିବାର ଟୋଟାଲ୍ ପ୍ରକ୍ରିୟାକରଣକୁ ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ କଥା ହେଉଛି ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍ ବିଷୟରେ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ ତାକୁ ଆଲୋଚନା କରିବା। ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ପିଲାମାନେ ଥାଏ। ମୋର ଥାଏ, ତୁମମାନଙ୍କର ଥାଏ, ବାପା ମା ସମସ୍ତଙ୍କର ପିଲେ ଗୋଟେ ଗୋଟେ ବ୍ଲଡ଼ ଗ୍ରୁପ୍ ରହିଛି। ପ୍ରତ୍ୟେକ ବ୍ୟକ୍ତିର ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ପିଲେ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର ପିଲାମାନେ କରିଥିଲେ। ବ୍ଲଡ଼ ଗ୍ରୁପ୍ର ଆବିଷ୍କାରକ ହେଲେ କିଏ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ମନେ ରଖିବ ଏଟାକୁ। ପ୍ରଥମେ ସେ ଆବିଷ୍କାର କରିଥିଲେ। ଏଥିପାଇଁ ତାଙ୍କୁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ଏଣ୍ଟିଜେନ୍ ବୋଲି କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି ବୋଲି କୁହାଯାଏ। ତାହେଲେ ମନେ ରଖ, 1930 ମସିହାରେ କାର୍ଲ ଲ୍ୟାଣ୍ଡଷ୍ଟେଇନରକୁ ବ୍ଲଡ଼ ଗ୍ରୁପ୍ ଯେହେତୁ ସେ ଆବିଷ୍କାର କରିଥିଲେ, ତାଙ୍କୁ ପିଲାମାନେ କ'ଣ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ଏବଂ ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କରିଥିଲେ, ଯେଉଁଟାକି ଲୋହିତ ରକ୍ତ କଣିକାର ସେଇଟା ରହୁଛି। ଆଉ ଲୋହିତ ରକ୍ତ କଣିକାର ଆବରଣ ଥିବା ପ୍ରୋଟିନ୍କୁ ଏଣ୍ଟିଜେନ୍ ବୋଲି କୁହାଯାଇଥାଏ। ଆଉ ପ୍ଲାଜମା ଯେଉଁ ରହିଛି ପିଲାମାନେ, ଆମର ପ୍ଲାଜମାରେ ରହିଛି ପିଲେ ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି ବୋଲି କୁହାଯାଇଥାଏ। ଏଣ୍ଟିଜେନ୍ ଓ ଆଣ୍ଟିବଡ଼ିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡ଼ି କେବଳ ତାହା ପାଇଁ ଉଦ୍ଦିଷ୍ଟ ରହିବ ଯାହାର ଆଣ୍ଟିଜେନ୍କୁ ସେ ଚିହ୍ନି ପାରିବ। ଏଇଟା ହେଉଛି ପିଲେ ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ର କଥା। ତାପରେ ଏ, ବି, ଓ ରକ୍ତବର୍ଗ ଦେଖ କ'ଣ ନା ଲୋହିତ ରକ୍ତ କଣିକାର ଆବରଣରେ ଥିବା ଏଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡ଼ିର ଉପସ୍ଥିତି ଉପରେ ନିର୍ଭର କରି ମଣିଷର ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ପିଲେ ହୋଇଛି। ଏ ବର୍ଗ ଗୁଡ଼ିକ ହେଲା ପିଲେ କିଏ ନା ଏ, ଗୋଟେ ହେଉଛି ବି, ଗୋଟେ ହେଉଛି ଏ ବି, ଆଉ ଗୋଟେ ହେଉଛି ଓ। ଦେଖ, ସାରଣୀଟିକୁ ଲକ୍ଷ୍ୟ କର। ସାରଣୀଟିରେ କିପରି ଭାବେ ରକ୍ତବର୍ଗର ସବୁ ବର୍ଗୀକରଣ କରାଯାଇଛି। କ୍ରମିକ ସଂଖ୍ୟା 1, 2, 3, 4। ରକ୍ତବର୍ଗ ହେଲା ଏ, ବି, ଏ ବି ଆଉ ଓ। ସେଭଳି ଏଣ୍ଟିଜେନ୍ ଅର୍ଥାତ୍ ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍ ହେଲା ଏ। ଆଣ୍ଟିବଡି ହେଉଛି ପ୍ଲାଜମାରେ ଥିବା ପ୍ରୋଟିନ୍ ହେଉଛି ପିଲେ ଆଣ୍ଟିବଡି। ତାହେଲେ କେଉଁ କେଉଁ ରକ୍ତ, କେଉଁ କେଉଁ ବର୍ଗକୁ ରକ୍ତଦାନ କରିପାରିବ, ସେଟାକୁ ଆଲୋଚନା କରିବା। ଦେଖ, ରକ୍ତବର୍ଗ ଏ ହେଲା, ଯାହାକି ଆଣ୍ଟିଜେନ୍ ହେଉଛି ତାର ପିଲେ କ୍ୟାପିଟାଲ ଏ, ଆଣ୍ଟିବଡି ହେଉଛି ପିଲେ ବି, ଯେଉଁଟାକି ଆଣ୍ଟି ବି ବୋଲି ତ କୁହାଯାଏ। ଏବଂ କେଉଁ ବର୍ଗକୁ ରକ୍ତ ସେ ଦାନ କରିପାରିବ ନା ଏକୁ ଦେଇପାରିବ ଏବଂ ଏ ବିକୁ ଦେଇପାରିବ। ସେଭଳି ଦେଖ, ବି ରକ୍ତବର୍ଗ କ'ଣ ନା ୟାର ଆଣ୍ଟିଜେନ୍ ହେଉଛି କ୍ୟାପିଟାଲ ବି ଏବଂ ଆଣ୍ଟିବଡି ହେଉଛି ତା'ର ସ୍ମଲ୍ ଏ, ଯେଉଁଟାକି ଆଣ୍ଟି ଏ ବୋଲି ତାକୁ କୁହାଯାଏ। ବି ଏବଂ ଏ ବିକୁ ସେ ରକ୍ତ ପିଲେ ଦାନ କରିପାରିବ, ଏ ବର୍ଗର ରକ୍ତଦାନ ସେ କରିପାରିବ। ତାପରେ ହେଉଛି ପିଲେ ଏ ବି। ଏ ବି ହେଉଛି ପିଲେ ଉଭୟ ଏ ଏବଂ ବି ହେଉଛି ୟାର ଆଣ୍ଟିଜେନ୍, ୟାର ପିଲେ ଆଣ୍ଟିବଡି ଆସିପାରିବ ନାହିଁ। ତେଣୁ ଇଏ କାହାକୁ ପିଲେ ଦାନ କରିପାରିବ ନା ଇଏକୁ କହନ୍ତି ପିଲେ ସର୍ବଜନ ଗ୍ରହିତା। ଇଏ ସମସ୍ତଙ୍କଠୁ ଗ୍ରହଣ କରିପାରିବ, କିନ୍ତୁ କେବଳ ସେ ଏ ବି ରକ୍ତବର୍ଗକୁ ପିଲେ ଦାନ କରିପାରିବ। ଏକୁ ଦେଇପାରିବନି କି ବିକୁ ଦେଇପାରିବନି, କେବଳ ଏ ବି ରକ୍ତବର୍ଗ ଯାହା ଥିବ ତାକୁ ସେ ରକ୍ତଦାନ କରିପାରିବ। ତାପରେ ଚତୁର୍ଥଟା ହେଉଛି ପିଲେ ସବୁଠାରୁ ରୟାଲ, ଯିଏକି ହେଉଛି ଓ ରକ୍ତବର୍ଗ, ଯେଉଁଟାକି ୟାର ଆଣ୍ଟିଜେନ୍ ପିଲେ ନାହିଁ ଏବଂ ୟାର ଆଣ୍ଟିବଡି ହେଉଛି ଉଭୟ ଏ ଏବଂ ବି, ଯେଉଁଟାକି ଆଣ୍ଟି ଏ ଏବଂ ଆଣ୍ଟି ବି ବୋଲି ତାକୁ କୁହାଯାଇଥାଏ। ଇଏ ପିଲେ ହେଲା ସର୍ବଜନଦାତା, ସମସ୍ତଙ୍କ ପିଲେ ଇଏ ଦେଇପାରିବ। ବୁଝିପାରୁଛ ତ? ସମସ୍ତଙ୍କୁ ରକ୍ତ ଦେଇପାରିବ, ମାତ୍ର କିନ୍ତୁ ସେ ନବ ପିଲେ କେବଳ ଓ ବର୍ଗରୁ ରକ୍ତ ସେ ପିଲେ ଗ୍ରହଣ କରିପାରିବ। ସେ ଏ ଠାରୁ ନେଇପାରିବନି କି ବି ଠାରୁ ନେଇପାରିବନି କି ଏ ବି ଠାରୁ ନେଇପାରିବନି, କିନ୍ତୁ ଦାନ ପିଲେ ସମସ୍ତଙ୍କୁ ସେ କରିପାରିବ। ତ ରୟାଲ ନା ନାହିଁ ପିଲାମାନେ ଓ ରକ୍ତବର୍ଗ? ହଁ, ତାହେଲେ ଆଣ୍ଟିଜେନ୍ ଏ ଏବଂ ବି ଭାବେ ଆଣ୍ଟିବଡି ସ୍ମଲ୍ ଏ ଓ ବି ଭାବେ ପିଲେ ସୂଚିତ କରାଯାଇଛି। କ୍ୟାପିଟାଲ ଏ ବି ହେଲେ ଏଇଟା ହେବ ଆଣ୍ଟିଜେନ୍, ଆଉ ସ୍ମଲ୍ ଏ ବି ହେଲେ ତାକୁ ଆମେ କହିବା ଆଣ୍ଟିବଡି। ହେଲା ନା ନାହିଁ ପିଲାମାନେ? ମନେ ରଖିଲ ନା ନାହିଁ ରକ୍ତବର୍ଗର କଥା? ତାପରେ ଆଉ ଗୋଟିଏ ଲାଷ୍ଟ ପଏଣ୍ଟ ପିଲେ ଆମ ପାଖରେ ଆଲୋଚନା କରିବା ପାଇଁ ଅଛି, ଯେଉଁଟାକି ଆମର 3.7 ପଏଣ୍ଟ ସେ ରହିଛି ଆର୍ ଏଚ୍ ରକ୍ତବର୍ଗ। ଆର୍ ଏଚ୍ ରକ୍ତବର୍ଗ କ'ଣ ଦେଖ। ଆର୍ ଏଚ୍ ହେଉଛି ପିଲା ଆମର ସେଇଟା ଗୋଟେ ପାତି ମାଙ୍କଡ଼ର ନାଁ ଅନୁସାରେ ପିଲେ କରାହେଇଛି ରକ୍ତବର୍ଗଟା। ଲ୍ୟାଣ୍ଡଷ୍ଟେଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ପିଲେ ସେ ସମୟ ଚଲାଇଥିଲେ, ସେ କରିଥିଲେ। ସେ କ'ଣ କଲେ ନା ଗୋଟେ ପାତି ମାଙ୍କଡ଼, ମାନେ ଯେଉଁଟାକି ରିନାସସ୍ ମଙ୍କିର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ସେ ପାଇଥିଲେ ବା ଦେଖିଲେ। ତାହେଲେ ଏଇ ଆଣ୍ଟିଜେନ୍ରେ ସେ ଆର୍ ଏଚ୍ ଆଣ୍ଟିଜେନ୍ ଭାବରେ ନାମିତ କଲେ। ଯେହେତୁ ପିଲେ ରିନସସ୍ ହେଉଛି ମାଙ୍କଡ଼ଟିର ନାଁ, ତେଣୁ ତା ନାଁ ଅନୁସାରେ ଆର୍ ରହିଲା ନା ନାଇଁ? ଆର୍ ଏଚ୍ ପିଲେ ରଖାଗଲା ସେଇ ଅନୁସାରେ। ତାପରେ ଆର୍ ଏଚ୍ ଆଣ୍ଟିଜେନ୍ କିଛି ମଣିଷଙ୍କ ଠାରେ ଥିବାର ମଧ୍ୟ ସେ ଆବିଷ୍କାର, ତାପରେ ମଧ୍ୟ ଆର୍ ଏଚ୍ ଆଣ୍ଟିଜେନ୍ ଯେଉଁ ରହିଛି କିଛି ମଣିଷଙ୍କ ଠାରେ ଥିବାର ମଧ୍ୟ ସେ ଆବିଷ୍କାର କରିଥିଲେ। ଆର୍ ଏଚ୍ ଆଣ୍ଟିଜେନ୍ ରହିଥିବା ମଣିଷମାନଙ୍କୁ ଆର୍ ଏଚ୍ ପଜିଟିଭ୍ ଓ ଆର୍ ଏଚ୍ ଆଣ୍ଟିଜେନ୍ ନଥିବା ମଣିଷମାନଙ୍କୁ ଆର୍ ଏଚ୍ ନେଗେଟିଭ୍ ବୋଲି ବର୍ଗୀକରଣ ସେ କରିଥିଲେ। ଆର୍ ଏଚ୍ ରକ୍ତବର୍ଗର ମଣିଷକୁ ଯଦି ଆର୍ ଏଚ୍ ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ ବେଳେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ ଆର୍ ଏଚ୍ ମାଇନସ୍ ବ୍ୟକ୍ତିର ମୃତ୍ୟୁ ପିଲେ ହୋଇଥାଏ। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର ଏ ବି ରକ୍ତବର୍ଗ ସହିତ ଆର୍ ଏଚ୍ ରକ୍ତବର୍ଗ ବିଷୟରେ ପିଲେ ଜାଣିବାର ନିହାତି ପିଲେ ଜରୁରୀ। ତାହେଲେ ଏଇଟା ଆମର ନିହାତି ପିଲେ ଜାଣିବାର କଥା ଆର୍ ଏଚ୍ ରକ୍ତବର୍ଗର କଥା, ଓ ଆମେମାନେ ମଧ୍ୟ ତାକୁ ଜାଣିଲେ, ହଁ ନା ନାଇଁ ପିଲାମାନେ? ଏଇଟା ମନେ ରଖିବ। ଠିକ୍ ଅଛି ପିଲାମାନେ, ଆଉ ବିଷୟ ତ ପିଲେ ସରିଲା। ତୁମେ ଭଲ ଭାବରେ ଧ୍ୟାନ ସେ ଏଇ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ ସବୁବେଳେ କରୁଥିବ।